ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପୁରା ଭଲରେ ଥିବେ, ପୁରା ବିନ୍ଦାସରେ ଥିବେ, ସବୁ ଖୁସିରେ ଥିବେ। ତ ଆଜି ତ ଜାଣିଥିବେ ସମସ୍ତେ, ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ, ମାନେ ଆଜି ହେଉଛି 79 ର ଇଣ୍ଡିପେଣ୍ଡେନ୍ସ ଡେ। ତ ଚାଲନ୍ତୁ ଦେଖିବା ଇଣ୍ଡିପେଣ୍ଡେନ୍ସ ଡେ ଆମେ କେମିତି ସେଲିବ୍ରେସନ୍ କଲୁ ଆଉ ଆମ ଏଇ ଅନୁଗୁଳ ଡିଷ୍ଟ୍ରିକ୍ଟରେ କେମିତି ସେଲିବ୍ରେସନ୍ କରାଯାଉଛି ଏଇ 79ତମ ଇଣ୍ଡିପେଣ୍ଡେନ୍ସ ଡେ। ତ ଚାଲନ୍ତୁ ଦେଖିବା। ତ ଆଉ ଡେରି ନକରି ଚାଲନ୍ତୁ ଦେଖିବା। ଆଉ ମୋ ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆପଣଙ୍କୁ ଏଇ ସୁନ୍ଦର ଭିଡ଼ିଓରେ ଚାଲନ୍ତୁ ଦେଖିବେ ଆମ ଅନୁଗୁଳ ଡିଷ୍ଟ୍ରିକ୍ଟରେ କେମିତି ପାଳନ କରାଯାଉଛି 79ତମ ଇଣ୍ଡିପେଣ୍ଡେନ୍ସ ଡେ। ତ ଚାଲନ୍ତୁ ଦେଖିବା।
ଶାନ୍ତି ବିଧାୟକ ରାଜା ରାମ, ପତିତ ପାବନ ସୀତାରାମ। ଶାନ୍ତି ବିଧାୟକ ରାଜା ରାମ, ପତିତ ପାବନ ସୀତାରାମ। ପରାଭୟ ରଥ ରାଜା ରାମ।
କୁରେଶୀଙ୍କର ଯେଉଁ ଭୂମିକା ଥିଲା, ସେଇ ନାରୀ କମାଣ୍ଡରଙ୍କର ଯେଉଁ ଭୂମିକା ଥିଲା, ତାଙ୍କୁ ପ୍ରଦର୍ଶନ କରୁଛନ୍ତି। ଲାଷ୍ଟ ବଟ୍ not least, ଶେଷରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଭାବରେ ଶୃଙ୍ଖଳିତ ଭାବରେ।
ଥରେ ଥରେ ବୋଧେ ଶିଶୁ ମନ୍ଦିର ପ୍ରାଇଜ୍ ନେଇଥିଲେ। ହଁ, ନେଇଥିଲେ ଥରେ।
ବନ୍ଦୀ ମୁଁ ଆଜି ଉଦ୍ଦାମ ସିଂ ଏଇ ଲଣ୍ଡନ କାରାପୁରେ, ସମ୍ମୁଖେ ମୋର ଫାଶୀ କାଠ। ବନ୍ଦୀ ମୁଁ ଆଜି ଉଦ୍ଦାମ ସିଂ ଏଇ ଲଣ୍ଡନ କାରାପୁରେ, ସମ୍ମୁଖେ ମୋର ଫାଶୀ କାଠ। ଶିଖ ଏହି ବିଭିନ୍ନତା ଭିତରେ ଏକତା ଭାରତର ସଂସ୍କୃତି, ସବୁ ସର୍ବଧର୍ମ ସମନ୍ୱୟ, ସମସ୍ତେ ମିଶି ଜାତିର ସ୍ୱାଧୀନତା ପାଇଁ ସଂଘର୍ଷ କରିଥିଲେ। 1857ରେ ଯେଉଁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ପର୍ଯ୍ୟାୟ, ଚରମ ପର୍ଯ୍ୟାୟ, କିନ୍ତୁ ସେଥିରେ ଆମେ ସଫଳତା ପାଇଲେ ନାହିଁ। ଶାସନକୁ ପରିତ୍ୟାଗ କରି ସେମାନେ
ପ୍ରଥମରୁ ମିଶିଛନ୍ତି ଯେ ବୋଧେ ଦଶମ ଯାଏଁ ଆଉ।
ପାଇଁ ଚିରସ୍ମରଣୀୟ ରହିବା ଉଚିତ ଏବଂ ବହୁ କଷ୍ଟ ପରେ ସେ ଭଗତ ସିଂ, ସେ ଉଦ୍ଦାମ ସିଂ, ସେ ବାଜି ରାଉତ, ସମସ୍ତଙ୍କୁ ଆମେ ନତମସ୍ତକ ସୁଯୋଗ ପାଇଛୁ। ଗ୍ରାମରେ ଯୋଗ ଦେଇଥିଲେ ଏବଂ ଯେମିତି ଅନୁଗୁଳ ଜିଲ୍ଲାର ସୁରକ୍ଷା ଏବଂ ଭାରତର ନିଶ୍ଚିତ ଭାବରେ କାର୍ଯ୍ୟ କରିବୁ।
ବାଙ୍ଗରି ମାତା କି।
କେବଳ ଭାରତ ମହାନ ନୁହେଁ,
ଡାଲି ପାଣି ଦେଲା।
ଆଉ ଟିକେ ଅଛି। ହଁ,
ସର୍ବା ଏখানে আসে ଆଇଲେଣ।
କେନ୍ କରି ହଁ। ଘରକୁ ଆସିକି ଆମେ ଇଣ୍ଡିପେଣ୍ଡେନ୍ସ ଡେରୁ ଖାଉଛୁ ଦହିବରା।
ଖାଇବ ଖାଇବ ଖାଇବ।
ବାଟରେ ମିଳିଲା ବିସ୍କୁଟ ଦୁଇଟା।
ଦେଖ, ଆଗ ବିସ୍କୁଟ ମିଳିଛି। କାଁ କହିଲ?
ତ ଫାଇନାଲି ଆମେ ଆସିକି ଘରେ ଖାଉଛୁ ଦହିବରା। ବାଟରେ ମିଳିଲା ଦୁଇଟା ବିସ୍କୁଟ ଗୁଗୁଲି, ଆଉ ଘରକୁ ପାର୍ସଲ ନେଇକି ପଳେଇ ଆସିଲୁ ଦହିବରା। ତ ଚାଲନ୍ତୁ, ଖାଇକି ଦେଖାଉଛି ଆଉ ଏକ ଭିଡ଼ିଓରେ କ'ଣ କରୁଛି ମୁଁ। ତ ସାଙ୍ଗମାନେ, ଫାଇନାଲ୍ ତ ଦେଖିଦେଲେ ଇଣ୍ଡିପେଣ୍ଡେନ୍ସ ଡେ କେମିତି ସେଲିବ୍ରେସନ୍ କରାହେଉଛି ଆମର ଏଇ ଅନୁଗୁଳ ଡିଷ୍ଟ୍ରିକ୍ଟରେ। ତ ଆପଣମାନେ ବି କେଉଁ ଡିଷ୍ଟ୍ରିକ୍ଟରୁ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ମୋତେ ବତେଇବେ, ମାନେ ମୋତେ ଦେଖିକି ଖୁସି ଲାଗିଯିବ। ତ ଆଉ ଏକ ନୂଆ ଭିଡ଼ିଓରେ ପୁଣି ଆପଣମାନଙ୍କ ସହିତ ଦେଖାହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।